କୋଟିପତି ଡେପୁଟି କଲେକ୍ଟର ଘରୁ ମିଳିଲା ପୁଳାପୁଳା ଟଙ୍କା ସହିତ ଏକାଧିକ ଘର ଏବଂ ଜାଗା। ଜବତ ହୋଇଥିବା ସମ୍ପତ୍ତି ଆୟଠାରୁ 191% ଅଧିକ। ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ଏଭଳି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ପ୍ରାୟ 2 ଦିନ ଧରି ଭିଜିଲାନ୍ସ ଚଢ଼ାଉ କରିଥିଲା, ଯେଉଁଥିରେ ରହିଛି ପାଞ୍ଚଟି ଫ୍ଲାଟ୍ ସହିତ ଦୁଇଟି ଦୁଇ ମହଲା କୋଠା, 11ଟି ପ୍ଲଟ୍, 48,71,000 ଟଙ୍କାର ଇନ୍ସୁରାନ୍ସ ଏବଂ ବ୍ୟାଙ୍କ ଜମା। ଏହା ସହିତ ନଗଦ 1,85,000 ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ଚିତ୍ତରଞ୍ଜନଙ୍କ ତିନିଟି ଦୁଇ ଚକିଆ ଏବଂ ଦୁଇଟି ଚାରି ଚକିଆ ଯାନ ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ଚିତ୍ତରଞ୍ଜନଙ୍କ ନିଜ ଘର, ଅଫିସ, ସମ୍ପର୍କୀୟଙ୍କ ଘର ଏବଂ ପୈତୃକ ଘର ସମେତ ନଅଟି ସ୍ଥାନରେ ଏହି ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉରେ ଭିଜିଲାନ୍ସ ଟିମ୍ର 14 ଜଣ ଇନ୍ସପେକ୍ଟର, ଛଅ ଜଣ ଏଏସ୍ଆଇଙ୍କ ସହିତ ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ। 2 ଦିନର ଭିଜିଲାନ୍ସ ତଦନ୍ତ ପରେ ଆୟଠାରୁ 191% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଯୋଉ ସର୍ଚ୍ଚ ହେଇଛି, ହାଉସ୍ ସର୍ଚ୍ଚ ହେଇଥିଲା ଚିତ୍ତରଞ୍ଜନ ପିଲା, ଡେପ୍ୟୁଟି କଲେକ୍ଟର ଜଗତସିଂହପୁର, ତାଙ୍କର ଡିଏ ସର୍ଚ୍ଚ ଆମେ ଅନଅର୍ଥ କରିଥିଲୁ। ପାଞ୍ଚଟା ଫ୍ଲାଟ୍ ଅଛି ତାର in his name and his wife name, ତିନି ଫ୍ଲାଟ୍ ଭୁବନେଶ୍ୱରରେ, ଦୁଇଟା ଫ୍ଲାଟ୍ ବାଲେଶ୍ୱରରେ। ଇନ୍ ଆଡିସନ୍ ଟୁ that ଦୁଇଟା ଘର, one three storied house in Sonepur, ଗୋଟେ ଡବଲ୍ ଷ୍ଟୋରିଡ୍ ବିଲ୍ଡିଂ ତାର ନେଟିଭ୍ ବାଲେଶ୍ୱରରେ। In addition to that, 11 plots in different places, Sonepur, Bhubaneswar, Balasore, ଏମିତି ତିନି ଜାଗାରେ ଟୋଟାଲ 11ଟା ପ୍ଲଟ୍ ଏତେ ବାହାରିଛି। ସେଭିଙ୍ଗସ୍ ହିସାବରେ ତାର ବ୍ୟାଙ୍କ ଡିପୋଜିଟ୍ ହେଉଛି around 26 lakhs bank deposit। ଇନ୍ସୁରାନ୍ସର ମଧ୍ୟ ସେଭିଙ୍ଗସ୍ ଅଛି ଆରାଉଣ୍ଡ 16 ଲାକ୍ସ। ଗାଡ଼ି ଅଛି ଦୁଇଟା କାର୍, ଗୋଟେ ବୋଲେରୋ ଅଛି ଆଣ୍ଡ ବାଇକ୍, ତିନିଟା ବାଇକ୍ ଅଛି। ଏ ସବୁ ତାର ଆସେଟ୍ସ ଅନଅର୍ଥ କରୁଛୁ ଆମେ। ବାକି ତଦନ୍ତ।